ରୋଗୀ ଯେତେବେଳେ ଡାକ୍ତରଖାନାକୁ ଯାଏ, ସେ ଡାକ୍ତରଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ହୋଇଯାଏ, କାହିଁକି ନା ତାକୁ ଜଣାଥାଏ ଡାକ୍ତର ତା ରୋଗ ଭଲ କରିଦେବେ। ଡାକ୍ତରମାନେ ମଧ୍ୟ ରୋଗୀଙ୍କର ଭଲ ଭାବେ ଚିକିତ୍ସା କରି ଘରକୁ ପଠାଇଥାନ୍ତି। କିଛି ରୋଗୀଙ୍କର ରୋଗ ବଡ଼ ଥିଲେ ସେମାନଙ୍କର ସର୍ଜରୀ କରାଯାଏ ଏବଂ ଏହି ସର୍ଜରୀ କରିବା ପାଇଁ ଡାକ୍ତରଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଥାଏ। ଡାକ୍ତରମାନେ ଲଗାତାର ଭାବେ ଅପରେସନ ଥିଏଟର ଭିତରେ ପଶି ସର୍ଜରୀ କରୁଥାନ୍ତି। ତେବେ ଏହି ଅପରେସନ ସମୟରେ ଜଣେ ଡାକ୍ତରଙ୍କ ସହ କିଛି ଏପରି ହୋଇଥିଲା, ଯାହା ବିଷୟରେ ଜାଣିଲେ ଆପଣ ବି ତାଜୁବ ହେବେ। ଉତ୍ତରପ୍ରଦେଶର ନୋଏଡାରୁ ଏକ ଆଶ୍ଚର୍ଯ୍ୟ ଖବର ସାମ୍ନାକୁ ଆସିଛି। ଜଣେ ଡାକ୍ତର ରୋଗୀର ଅପରେସନ କରିବା ସମୟରେ ହିଁ ହାର୍ଟ ଆଟାକ୍ର ଶିକାର ହୋଇଥିଲେ। ଅପରେସନ କରୁ କରୁ ଡାକ୍ତରଙ୍କୁ ଛାତିରେ ଏମିତି ଯନ୍ତ୍ରଣା ହୋଇଥିଲା ଯେ ସେ ନିଜକୁ ସମ୍ଭାଳି ପାରିଲେନି ଆଉ ଭାରସାମ୍ୟ ହରାଇବାକୁ ଲାଗିଲେ। ଠିକ୍ ଏହି ସମୟରେ ଡାକ୍ତରଙ୍କ ସହକର୍ମୀମାନେ ତାଙ୍କର ପ୍ରାଥମିକ ଚିକିତ୍ସା କରି ତାଙ୍କ ଜୀବନ ବଞ୍ଚାଇଥିଲେ। ସୂଚନା ଅନୁସାରେ ଡାକ୍ତର ସତ୍ୟେନ୍ଦ୍ର ନୋଏଡାର ଏକ ଡାକ୍ତରଖାନାର ଚିକିତ୍ସକ ଭାବେ କାର୍ଯ୍ୟ କରନ୍ତି। 9 ଜାନୁଆରୀରେ ହସ୍ପିଟାଲର ଅପରେସନ ଥିଏଟରରେ ସେ ଜଣେ ରୋଗୀଙ୍କ ଅସ୍ତ୍ରୋପଚାର କରୁଥିଲେ। କିନ୍ତୁ ହଠାତ୍ ଅପରେସନ ଥିଏଟରରେ ସତ୍ୟେନ୍ଦ୍ରଙ୍କ ଦେହରୁ ଝାଳ ବାହାରିବା ଆରମ୍ଭ ହୋଇଥିଲା। ପରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ସହକର୍ମୀମାନେ ତାଙ୍କୁ ଏମର୍ଜେନ୍ସି ୱାର୍ଡକୁ ନେଇଥିଲେ। ସେଠାରେ ଇସିଜି ପରୀକ୍ଷା ପରେ ତାଙ୍କୁ ଫେଲିକ୍ସ ହସ୍ପିଟାଲକୁ ରେଫର କରାଯାଇଥିଲା। ପରୀକ୍ଷା କରିବା ପରେ ଜଣାପଡ଼ିଥିଲା ଯେ ଡାକ୍ତର ସତ୍ୟେନ୍ଦ୍ରଙ୍କ ହାର୍ଟକୁ ଶରୀରର ଅନ୍ୟ ଅଙ୍ଗ ସହିତ ଯୋଡ଼ୁଥିବା ଏକ ଶିରା ବ୍ଲକ୍ ହୋଇଯାଇଥିଲା। ଡାକ୍ତରମାନେ ସତ୍ୟେନ୍ଦ୍ରଙ୍କ ଆଞ୍ଜିଓପ୍ଲାଷ୍ଟି କରି ବ୍ଲକକୁ ହଟାଇଥିଲେ। ଏହାଦ୍ୱାରା ତାଙ୍କ ଜୀବନ ବଞ୍ଚିଯାଇଥିଲା। ଫେଲିକ୍ସ ହସ୍ପିଟାଲର ଡାକ୍ତରମାନଙ୍କ କହିବା ଅନୁସାରେ ବର୍ତ୍ତମାନ ଡାକ୍ତର ସତ୍ୟେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ସମାନ ଭାବେ ନିକଟରେ ହିଁ ନୋଏଡାର କ୍ରିକେଟ ପଡ଼ିଆରେ ଜଣେ ଇଞ୍ଜିନିୟର ରନ୍ ନେବା ପାଇଁ ଦୌଡ଼ୁଥିବା ସମୟରେ ହାର୍ଟ ଆଟାକ୍ର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଯୁବ ଇଞ୍ଜିନିୟର କ୍ରିକେଟ ଖେଳିବା ସମୟରେ ହାର୍ଟ ଆଟାକ୍ର ଶିକାର ହୋଇଥିଲେ ଆଉ କ୍ରିକେଟ ଖେଳୁ ଖେଳୁ ହିଁ ତାଙ୍କ ଜୀବନ ଗଲା। ସେ ରନ୍ ନେବା ପାଇଁ ପିଚ୍ରେ ଦୌଡ଼ୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ ଏବଂ କ୍ରିକେଟ ପଡ଼ିଆରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ଅନ୍ୟ ଖେଳାଳିମାନେ ତାଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ମୃତ୍ୟୁ ଆଗରେ ସବୁ ଚେଷ୍ଟା ହାର ମାନିଥିଲା ଏବଂ 34 ବର୍ଷୀୟ ଇଞ୍ଜିନିୟର ପ୍ରାଣ ହରାଇଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।